କେମିତି ନିଆଁ ଲାଗିଛି ଏବଂ କିଏ ନିଆଁ ଲଗେଇଛି ତାହା ସବୁଠୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଯେତେବେଳେ ଅଗ୍ନିଶମ ଅଧିକାରୀ ଇଏ କଥା କହିସାରିଲେଣି ଯେ ବାସ୍ତବିକରେ ଇଏ ଚିତ୍ର, ମୁଁ ଆପଣଙ୍କୁ ଗୋଟେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି ନୀଳିମା, ଆପଣ ଦେଖିପାରୁଥିବେ paid cash to PCR van 500 ଟଙ୍କା। ରେଜିଷ୍ଟର ଆମ ହାତରେ ଲାଗିଛି, କ୍ୟାସ୍ ରେଜିଷ୍ଟର। ଇଏ ବାର୍, ଇଏ ଯେଉଁ ରେଷ୍ଟୁରାଣ୍ଟ କୁହାଯାଉଥିଲା, ଆପଣ ଦେଖିପାରୁଥିବେ paid cash to PCR van 500 ଟଙ୍କା ଇଏ ଲେଖାଯାଇଛି। ଇଏ ଏଥିରୁ ଆପଣ ଜାଣିପାରୁଥିବେ ଯେ ଏଠିକି PCR ଆସୁଥିଲା, ଯଦି କୌଣସି ଅପ୍ରିକର ପରିସ୍ଥିତି ହେଉଥିଲା 500 ଟଙ୍କା ଲାଞ୍ଚ ଦିଆଯାଉଥିଲା ଏବଂ ବାକି ସବୁ ଜିନିଷ ରଫା ଦଫା ହେଇଯାଉଥିଲା। ଇଏ ହେଉଛି ତାର ପ୍ରମାଣ। ଖାତା ଆମ ହାତରେ ଅଛି, ରେଜିଷ୍ଟର ଖାତା ଆପଣ ଦେଖିପାରୁଥିବେ। ଡେଟ୍ ବି ଜୁନ୍ର ଡେଟ୍ ମେନସନ୍ କରାହେଇଛି। ଇଏ ହୁଏତ କିଛି ମାସ ତଳର ଜୁନ୍, କିନ୍ତୁ ଇଏ ଯେଉଁ ଏକ୍ସପେନ୍ସେସ୍ ଗୁଡ଼ାକ ଲେଖା ହେଇଛି, କେଉଁଠି କେଉଁଠି କ'ଣ ଖର୍ଚ୍ଚ ହେଇଛି ଲେଖା ହେଇଛି। ଏଥିରେ ଆପଣ ଦେଖିପାରୁଥିବେ ଯେ paid cash to PCR van 500 ଟଙ୍କା।
ତାହେଲେ ରୋଶନ, ତା ଅର୍ଥ ହେଉଛି ପୋଲିସକୁ ଏମାନେ କବ୍ଜାରେ ରଖିଥିଲେ, ଲାଞ୍ଚ ଦେଇ ସାମାନ୍ୟ ପିସି ଦେଇ ଏମାନେ ପୋଲିସ କର୍ମଚାରୀ ଯେଉଁ ପାଟ୍ରୋଲିଂରେ ଆସୁଥିଲେ ସେମାନଙ୍କୁ ହାତ ମୋଟା ରଖିଥିଲେ, ଯେଉଁଥିପାଇଁ ପୋଲିସ ବି ଆଖି ବୁଜି ଦେଉଥିଲା ଯେ ଏଠି କ'ଣ ହେଉଛି ବୋଲି।
ଅର୍ଥାତ୍ ନିହାତି ନିଶ୍ଚିତ ଭାବରେ ଇଏ ଆପଣ PCR van 500 ଟଙ୍କା ଯେତେବେଳେ ଦେଖାଯାଉଛି, ଲେଖାଯାଉଛି ଖାତାରେ ଯେ ଗୋଟେ ରେଷ୍ଟୁରାଣ୍ଟରୁ ନେଉଛି, ତାହା ନିହାତି ଭାବରେ ଇଏ କଥା ସ୍ପଷ୍ଟ କରୁଛି ଯେ କାହିଁକି କେଉଁ ପରିସ୍ଥିତିରେ PCR ଭ୍ୟାନ୍କୁ 500 ଟଙ୍କା ଦିଆଗଲା। ଇଏ ଆଉ ଗୋଟେ ଫର୍ଦ୍ଦ ଦେଖନ୍ତୁ, ମୁଁ ଆଉ ଗୋଟେ ଫର୍ଦ୍ଦ ଉଠେଇଲି, ଏଠି ନାଁ ମେନସନ୍ କରାହେଇଛି PCR van paid SK Nayak. ଇଏ SK Nayak ବାବୁ କିଏ? ଥାନାରେ କାମ କରୁଥିବା କେଉଁ ପୋଲିସ ଅଧିକାରୀ SK ବାବୁ PCR ଭ୍ୟାନ୍ରେ କେଉଁ SK ବାବୁ କାମ କରୁଛନ୍ତି ଯିଏ 500 ଟଙ୍କା ଜୁନ୍ ମାସରେ 500 ଟଙ୍କା ଲାଞ୍ଚ ନେଇକି ଯାଇଛନ୍ତି? ଏଠି ତାଙ୍କ ନାଁ ମେନସନ୍ କରାଯାଇଛି, ଦେଖନ୍ତୁ PCR van paid SK Nayak 500 rupees। ଏମିତି ଅନେକ ଜିନିଷ ମେନସନ୍ ହେଇଛି ଇଏ ଖାତାରେ, ଯାହା ଆପଣ ଜଣାପଡ଼ୁଥିବ ନୀଳିମା, ଏବଂ ଯାହା ଇଏ ପ୍ରମାଣିତ କରୁଛି ଯେ PCR ଏଠିକି ରେଗୁଲାର ଆସୁଥିଲା ଏବଂ ପଇସା ନେଇକି ସବୁକିଛି ଆଖି ବନ୍ଦ କରିଦେଉଥିଲା। ଏଠି ନା କୌଣସି ସେଫ୍ଟି, ଫାୟାର ସେଫ୍ଟି ମେଜର୍ସ ଥିଲା, ନା କୌଣସି ଲିଗାଲାଇଜ୍ ଜିନିଷ ଥିଲା କିଛି, ଯେଉଁଥିପାଇଁ ଏଭଳି ଜିନିଷ। ପୁଣି ଆଉ ଗୋଟେ ପେଜ୍ ଆପଣ ଜୁଲାଇ ମାସ, ତା ପର ମାସ ଜୁଲାଇ ମାସର ଚିତ୍ର ଦେଖନ୍ତୁ, ଜୁଲାଇ ଲେଖା ହେଇଛି ନୀଳିମା, ପୁଣି PCR paid cash 500 rupees, ଅର୍ଥାତ୍ PCR ଯେତେବେଳେ ଏଠିକି ଆସୁଥିଲା 500 ଟଙ୍କା ନେଇକି ଯାଉଥିଲା। ଇଏ ପୁରା ପ୍ରମାଣ, ଦସ୍ତାବିଜ ଓରିଏଣ୍ଟେଡ୍ ପ୍ରମାଣ ନୀଳିମା, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଦସ୍ତାବିଜ ଓରିଏଣ୍ଟେଡ୍। ତା ପର ପେଜ୍ 4 ଜୁଲାଇ ଡେଟ୍ ମେନସନ୍ ହେଇଛି, ଆପଣ ଦେଖନ୍ତୁ 4 ଜୁଲାଇ ପୁଣି ମେନସନ୍ ହେଇଛି paid cash to PCR van 500 rupees। ଇଏ ଗୋଟେ ପରେ ଗୋଟେ ପେଜ୍ ନୀଳିମା ଆମେ ଯେତେବେଳେ ଖେଳଉଛୁ ଏବଂ ପାଖାପାଖି ପ୍ରତି 2-3 ଦିନରେ ଥରେ ଯେତେବେଳେ PCR କୁ 500 ଟଙ୍କା ଦିଆଯାଇଛି। ପୁଣି ଦେଖନ୍ତୁ paid cash to PCR SK Nayak. ଇଏ SK Nayak ବାବୁ PCR ଭ୍ୟାନ୍ର କିଏ ଯିଏ ପ୍ରତିଦିନ ଆସିକି 500 ଟଙ୍କା? 4 ଜୁଲାଇର ଆମେ ଆପଣଙ୍କୁ ଦେଖେଇଥିଲୁ, ଇଏ 5 ଜୁଲାଇ ନୀଳିମା ଦେଖନ୍ତୁ, 5 ଜୁଲାଇର ପେଜ୍ ପୁଣି ଥରେ ଏଠି ମେନସନ୍ ହେଇଛି paid cash to PCR SK Nayak 500 rupees। ଇଏ କିଏ ବାବୁ, ପୋଲିସ ବାବୁ ଯିଏ ସବୁବେଳେ ଆସି ଏଠୁ 500 ଟଙ୍କା ଲେଖାଏଁ ନେଉଥିଲେ? ଅର୍ଥାତ୍ ଏଠି ପୋଲିସ କି ପଇସା ଦିଆଯାଉଥିଲା ଏବଂ ସବୁ ଜିନିଷକୁ ଏଠି ଆଖି ବନ୍ଦ କରିଦିଆଯାଉଥିଲା, ତାର ଚିତ୍ର ଇଏ ଲାଗିଛି।
କିଏ ଭାଇ?
ଇଏ ଆପଣ ଦେଖିପାରୁଥିବେ ଜଣେ ହୋଟେଲ କର୍ମଚାରୀ ବର୍ତ୍ତମାନ ଆସି ଖାତା ଆମଠୁ ଛଡ଼େଇ ନେଇଛନ୍ତି। ଯେତେବେଳେ ପ୍ରମାଣ ଆମେ ଦେଖାଉଛୁ, ଇଏ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ହାତରୁ ଇଏ ଖାତା ଛଡ଼େଇ ନେଇଛନ୍ତି, କିନ୍ତୁ ଯେଉଁ ଭିଜୁଆଲ, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ଯେ PCR ଭ୍ୟାନ୍କୁ ଏଠି ରେଗୁଲାରଲି ପଇସା ଦିଆଯାଉଥିଲା, ଯାହା ଇଏ ଖାତାରେ ମେନସନ୍ ହେଇଛି। ଏବଂ ବର୍ତ୍ତମାନ ଇଏ ଚିତ୍ର ନିଶ୍ଚିତ ଭାବରେ ନୀଳିମା ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଯେଉଁ ଏକ୍ସକ୍ଲୁସିଭ ଦସ୍ତାବିଜ ଆମେ ଦେଖାଉଥିଲୁ, ଦସ୍ତାବିଜ ହିଁ କହୁଛି ଯେ ଏଠି ଯେ କୋଉଭଳି ଭାବରେ
କ୍ୟାଜୁଆଲିଟି କିଛି ଅଛି କି? ହଁ, କ୍ୟାଜୁଆଲିଟି କିଛି ହେଇଛି? ଆଉ ଫାୟାର ବ୍ରିଗେଡ କେତେ ଦେରିରେ ଆଇଲା ଏଇଠି? ଫାୟାର ବ୍ରିଗେଡ ଏଇଠି କେତେ ଦେରିରେ ଆଇଲା?
ଆପଣ ଟିକେ ଆପଣଙ୍କର ପରିଚୟ,
ମୁଁ ତ କିଛି, ମୁଁ ପବ୍ଲିକ, ଯୋଉଟା ପବ୍ଲିକ ହିସାବରେ ପଚାରୁଛି ଆଜ୍ଞା, କି ଏଇଠି ପୁରା ନିଆଁ ଲାଗିଲାଣି, ଏଇ ତ ବିଲ୍ଡିଂରେ ସବୁ ଫାୟାର ଅଛି ସୁବିଧା, ଯାହା ଆମେ ଶୁଣୁଥିଲୁ।
ଆପଣ
ପବ୍ଲିକ ଆଜ୍ଞା, ପବ୍ଲିକ ଖାନ। ହଁ, ଏଇଠି ମୁଁ ଦେଖିଲି ନିଆଁ ଲାଗି, ଆମ ଉପରକୁ ଆଇଲୁ ଦେଖିବା ପାଇଁ। ହଁ, ଫାୟାର ଅଧିକାରୀ ନ
ଫାୟାର ଅଧିକାରୀ କହୁଛନ୍ତି ଯେ ଏଠି ନିଆଯିବା କଥା ନଥିଲା।
ମୁଁ ତ ସେ ପଚାରୁଛି, ତଳେ କହିଲେ କି ଭାଇ ଫାୟାର ଲେଟ୍। ଭାଇ, ଆପଣ କାହିଁ ଯୁକ୍ତି କରୁଛନ୍ତି? ଆପଣ ତ ମିଡିଆ ନା।
ଠିକ ଅଛି
କଥା ଭାଇ, ପବ୍ଲିକ ଭୁଲ ହେଇଗଲା, ଆଉ ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା।
ଗୋଟେ ଘଟଣା ଘଟିଯାଇଛି ଯେତେବେଳେ ସମସ୍ତେ ଇଏ କରିବେ।
ଗୋଟେ ମିନିଟ୍ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଟିକେ ଛାଡ଼ି ଦିଅନ୍ତୁ।
ଶୁଣନ୍ତୁ।
ଆପଣ ଦେଖୁଛନ୍ତି ନୀଳିମା, ପ୍ରତିକ୍ରିୟା ଦେବା ପାଇଁ କେହି ରାଜି ହେଉନାହାନ୍ତି ଏବଂ ଯେଉଁ ଦସ୍ତାବିଜ ଆମେ ଆପଣଙ୍କୁ ଦେଖାଉଥିଲୁ ନୀଳିମା, ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି ତାହା ପ୍ରମାଣିତ କରୁଛି ଯେ ବାସ୍ତବିକରେ କେମିତି ଏଠି ଚାଲିଥିଲା। କରିବା।
ରେଷ୍ଟୁରାଣ୍ଟ ବନ୍ଦ ଥିଲା।
ସକାଳ 8ଟାରେ ଆମକୁ ଫୋନ୍ ଆଇଲା। ଏଇଠି ଆମେ ଯେତେବେଳେ ଆସିକି ଦେଖିଲା ବେଳକୁ ସବୁ ଜଳି ଯାଇଥିଲା। 8ଟା ବେଳେ ଫାୟାର ବ୍ରିଗେଡକୁ ଇନଫର୍ମ କରାଯାଇଥିଲା। ଫାୟାର ବ୍ରିଗେଡ ଆଜ୍ଞା 8:30 9ଟାରେ ଆସିଲେ। ଯଦି ଦେଖିଲା କାହିଁକି ରେଷ୍ଟୁରାଣ୍ଟ ଟୋଟାଲ ବନ୍ଦ ଥିଲା, ମାନେ ଏଇଠି କିଛି ଚାଲୁନଥିଲା, ରାତିରୁ ବନ୍ଦ ହେଇଥିଲା।
ସକାଳୁ କ'ଣ ରେଷ୍ଟୁରାଣ୍ଟ ଚାଲେ କି?
ସକାଳ 8, ହଁ, ସକାଳ 8ଟାରୁ ଏମିତି ହେଇଛି। ଆଉ thank you.
କିଛି ନାଇଁ। କ୍ଷୟକ୍ଷତି କେତେ ହେଇଛି ଆଜ୍ଞା ଆପଣଙ୍କର? କ୍ଷୟକ୍ଷତି
PCR ଭ୍ୟାନ୍କୁ କିଏ ଦେଇଛି ପଇସା? ସେ କ'ଣ ଲେଖା ହେଇଛି ଆମେ ଜାଣିନୁ ଆଜ୍ଞା।
ନାଇଁ ଆଜ୍ଞା, କ୍ଷୟକ୍ଷତି କେତେ ହେଇଥିବ ଆପଣଙ୍କର?
ଆଜ୍ଞା, ଆମକୁ 1.5 କୋଟି ଉପରେ ଖର୍ଚ୍ଚ।
1.5 କୋଟି। ଏଇଟା କେତେ ଦିନର ଏଇଟା ଅନୁଷ୍ଠାନ?
ଏଇ 15 ତାରିଖ ଆଜ୍ଞା ବର୍ଷେ ହେଇଥାନ୍ତା, ଗୋଟେ ବର୍ଷ ବି ଆମେ କମ୍ପ୍ଲିଟ୍ ହେଇପାରିଲା ନା।
ଆଗରୁ ବି ନିଆଁ ଲାଗିଥିଲା ଏ ଅଗ୍ନି
ଆଗରୁ କେବେ ନିଆଁ ଲାଗିନି, ମର୍ଡର ହେଇନି ଆଜ୍ଞା।
ହେଇନି।
ଆମର ଏଇଠି ହେଇନି, ତଳେ ଗୋଟେ ଝମେଲାଟା ହେଇଥିଲା ଯୋଉଟା ଆମ ରେଷ୍ଟୁରାଣ୍ଟ ବଦନାମ ହେଲା।
ଆପଣଙ୍କର ଫୁଡ ଲାଇସେନ୍ସ ସବୁ ଲାଇସେନ୍ସ ପାଇ?
ହଁ, ସବୁ ପୁରା। ଏଇଟା ରୁହନ୍ତୁ, ପ୍ୟାରାଡାଇଜ ହୋଟେଲ, ଗୋଟେ ମିନିଟ୍, ବାର ନାହିଁ, ଏଇଟା ରେଷ୍ଟୁରାଣ୍ଟ। ତାପରେ ଏ ତଳେ ଥିଲା ହୋଟେଲ ରୁମ୍ ଗୁଡ଼ା, ଯୋଉଟା ହୋଟେଲର ସବୁ ଲାଇସେନ୍ସ ଥିଲା।
ଆଜ୍ଞା, ଆଉ ହୁକା କ'ଣ ଚାଲିଥିଲା?
ହଁ, ହୁକା ଥିଲା।
ହୁକା ବାରଟା ଏଇଟା?
ହୁକା ବାର ନୁହଁ ଆଜ୍ଞା।
କ'ଣ
ଏଟା ହୁକା ବାହାର କୁହାଯାଏ, ହୁକା ବାହାର କୁହାଯାଏ।
ନା, ବାର ସେ କୁହାଯାଏ, କ'ଣ କୁହାଯାଏ ଆମେ ଜାଣିନୁ, କିନ୍ତୁ ହୁକା ନା ବାରଟା ସାର୍ ଦେଖନ୍ତୁ, ଆମେ ରାଗୁନୁ ବାର।
ହଁ, ଠିକ। ଶୁଣନ୍ତୁ, ଆପଣ ବାର କଲେ ରାଗନ୍ତୁ ନାହିଁ, ରୁହ। ଶୁଣନ୍ତୁ, ବାର କଲେ ରାଗନ୍ତୁ ନାହିଁ। ଶୁଣନ୍ତୁ, ବାର କଲେ ଚକୋଲେଟ ବାର ବି ହେଇପାରେ, ଏଇଟା ଆଇସ୍କ୍ରିମ ବାର ବି ହେଇପାରେ, କାଫେ ବିଭିନ୍ନ ବାର।
ହଁ
ଆପଣ ବାର କଲେ ରାଗନ୍ତୁ ନାହିଁ।
ଆଜ୍ଞା, ରେଷ୍ଟୁରାଣ୍ଟ ଥିଲା ନା।
ଆପଣଙ୍କର କ'ଣ ଏଇଟା ଅନୁଷ୍ଠାନ ଚାଲିଥିଲା?
ଏଇ ଯୋଉ ସିଷ୍ଟମ ଦେଖାହଉଛି ଏଥିରେ, ମାନେ ଯୋଉ ସିଷ୍ଟମରେ ସବୁ ତିଆରି ହେଇଛି, ଏଥିରେ ନର୍ତ୍ତକୀ ମାନେ ଡ୍ୟାନ୍ସ କରିବା ଯୋଉ
କେବଳ ରେଷ୍ଟୁରାଣ୍ଟ ଥିଲା, ହୁକା ସହିତ ରେଷ୍ଟୁରାଣ୍ଟ।
ନା, ନୋ, ଗଲତ ଇମେଜ।
ବ୍ୟବସ୍ଥା ରହିଛି, ଯୋଉ ଆପଣଙ୍କର ଯୋଉ ସିଷ୍ଟମ ରହିଛି, ସିଷ୍ଟମରେ ରହିଛି।
ଆପଣ ଆମର ଗୋଟେ କାମ କରନ୍ତୁ, ଆମର ଇନଷ୍ଟାଗ୍ରାମ ପେଜ ଏବେ ବି ଆକ୍ଟିଭେଟ୍ ଅଛି, ସେଥିରେ ଦେଖିଦେବେ କ'ଣ ଥିଲା।
ଅଗ୍ନି କେମିତି ଲାଗିଲା ବୋଲି ଆପଣ ଖବର ପାଇଛନ୍ତି?
ବାସ୍, ସେଇଟା ସାର୍ ଆମେ ବି ଚାହୁଁଛୁ ଜାଣିବା ପାଇଁ, ଆମେ ବି ଜାଣିବା ପାଇଁ ଚାହୁଁଛୁ।
ଅଗ୍ନି କେମିତି ଲାଗିଲା ବୋଲି
ଆଉ ସାର୍ ଆମେ ଚାହୁଁଛୁ କି ଏଇଟା କେମିତି ଲାଗିଲା। ଆମେ ଭାବୁଛୁ କି ସେ ଯେଉଁ ହୋଟେଲର ଯେଉଁ ଆଉ ଗୋଟେ ରୁମ୍ ଅଛି, ସେପଟରୁ ବୋଧେ ନିଆଁଟା ସର୍ଟ ଆଜ୍ଞା। ଆମର ତ ସବୁ ବନ୍ଦ ଥିଲା, ଆମର ତ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରାଇକି ଯାଇଥିଲା। ଆମର ଆଜ୍ଞା ବହୁତ ବଡ଼ ଲସ୍ ହେଇଛି।
ଆପଣଙ୍କ ପଛପଟେ ଯୋଉ ବୋର୍ଡ ରହିଛି, ସେ ବୋର୍ଡରୁ ଆସିଥିଲା।
ସେଇଟା ସବୁ ବନ୍ଦ ନା, ସେ ତ ସବୁ ଜଳିଗଲାଣି ଆଜ୍ଞା, ଆସୁନି କ୍ୟାମେରାରେ।
ହାର୍ଡ ଡିସ୍କ ତ ଥିବ
ହାର୍ଡ ଡିସ୍କ ଏବେ ଆମେ ରିକଭର କରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା।
ଆଚ୍ଛା ସାର୍, କହୁଛନ୍ତି ଗୋଟେ ପଟେ ଇନ୍ ଥିଲା, ଗୋଟେ ପଟେ ଆଉଟ୍ ଥିଲା।
ନା, ଆମର ଦି ପଟେ ବାଟ ଅଛି, ଜମା ସେ କଥାଟା ନାହିଁ। ଆପଣ ଦେଖିପାରନ୍ତି, ଏଇଠି ଗୋଟେ ଲୁହାର ସିଡ଼ି, ସେପଟେ ଗୋଟେ ଆମ ସିମେଣ୍ଟ ଫାୟାର ପ୍ରୁଫ୍ ଥିଲା।
ମାନେ ଫାୟାର
ତାପରେ ଦିଟା ଲିଫ୍ଟ ଥିଲା ଆମର। ଏମିତି ନାହିଁ କି
କୌଣସି ଜାଗାରେ ଦେଖାଯାଉନି ଯୋଉ
ଟ୍ୟାଙ୍କଲର ଆଜ୍ଞା କୋଉଠୁ ଆମର ନିଜ ପିଲା ନେଇକି ଫାୟାର ବ୍ରିଗେଡ ନିଭେଇଛନ୍ତି, ଯୋଉଟା ଗ୍ୟାସ୍ ଟାଙ୍କି ଗୁଡ଼ା ଥାଏ।
କେବଳ ଗ୍ୟାସ୍ ଥିଲା, କିନ୍ତୁ ଆପଣ ତିନି ମହଲା ଉପରେ ଏତେ ବଡ ଜାଗାରେ ଯେତେବେଳେ କରିଛନ୍ତି, ତାର ସିଷ୍ଟମ ରହିବା କଥା।
ସେ ତ ଆଜ୍ଞା ଯୋଉ ବିଲ୍ଡିଂର ଓନର, ଯୋଉ ପିଓଜେ, ଯୋଉ ଆପଣଙ୍କ ପ୍ୟାରାଡାଇଜ ହୋଟେଲ, ସେଇଟା ତା ଉତ୍ତର ଦେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।